ଆସନ୍ତା 16 ତାରିଖରେ ଢ଼ିଙ୍କିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏନେଇ ଜଗତସିଂହପୁର ଜିଲ୍ଲା ବାଲିକୁଦ ଏରସମା ନିର୍ବାଚନ ମଣ୍ଡଳୀର 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସଙ୍କ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଜିନ୍ଦଲ କମ୍ପାନୀ ଜମି ଅଧିଗ୍ରହଣ କରିବା ପରେ ଆନ୍ଦୋଳନକାରୀଙ୍କ ବିରୋଧରେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବେ ପ୍ରଶାସନ ଲଗାଇ ଆକ୍ରମଣ କରିଛି ଓ ମିଥ୍ୟା ମକଦ୍ଦମା ରୁଜୁ କରିଛି, ତାର କିପରି ସମାଧାନ କରାଯିବ ସେ ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଛି।
କିନ୍ତୁ ଆମକୁ ଗୋଟେ ଖବର ମିଳିଲା ଯେ ଆଗାମୀ 17, 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆମ ଢ଼ିଙ୍କିଆ ଚାରିଦେଶ ଆସୁଛନ୍ତି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ। ସେହେତୁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲୁ। ଶିଳ୍ପ ହଉ, ଶିଳ୍ପକୁ ଆମେ ବିରୋଧ କରୁନୁ, କିନ୍ତୁ ଯାହା ଯାହା ବିଗତ ଦିନ ସବୁ ଘଟିଯାଇଛି, ମୁଖ୍ୟମନ୍ତ୍ରୀ 2 ବର୍ଷ ହେଲା ଚୁପ୍ ଥିଲେ, ସେଟା ଆମେ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ। ଯାହା ଯାହା ସବୁ ଯେଉଁ ଅନଏମ୍ପ୍ଲୟମେଣ୍ଟ, ଯେଉଁଟା ଯୁବକ ଯୁବତୀମାନେ ବୁଲୁଛନ୍ତି, ପାଠ ପଢ଼ିସାରିଲା ପରେ ଚାକିରି ନାହିଁ। ଯଦି ଶିଳ୍ପ ହେଉଛି ହଉ, ଶିଳ୍ପକୁ ଆମେ ବିରୋଧ କରୁନୁ। ସରକାର କିନ୍ତୁ ଏ ପ୍ରତି ଧ୍ୟାନ ଦିଅନ୍ତୁ, କେମିତି ସ୍ଥାନୀୟ ନିଯୁକ୍ତି ମିଳିବ। ଯେଉଁ ତିନି ପଞ୍ଚାୟତ କ୍ଷତିଗ୍ରସ୍ତ ହେଉଛନ୍ତି, ତା ପ୍ରତି ପରିବାରରେ ଜଣ ଜଣଙ୍କୁ ଜବ୍ ମିଳିବା ଦରକାର। ମୋ ଜୋନ୍ର ତିନି ଗୋଟି ପଞ୍ଚାୟତ ରହୁଛି ଯେଉଁଟାକି ଆମର ଜିନ୍ଦଲ ହେବ। ଢିଙ୍କିଆରେ ସେଟା ଶିଳାନ୍ୟାସ କରାଯାଉଛି, ପ୍ରୋଗ୍ରାମ ଚାଲିଛି, ଯାହାଫଳରେ କି ବିଜେଡ଼ି ବହୁତ ବଡ଼ ତୟାରୀ କରିଛି ଏଠି କର୍ମୀ ସମ୍ମିଳନୀ କରିବା ପାଇଁ। ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, କେମିତି କର୍ମୀମାନେ ଆସିବେ ଏଠି। ବିଜେଡ଼ି ଗୋଟେ ବଡ଼ ସଭା ହେବ, ଶିଳାନ୍ୟାସ ନୁହଁ ତ ବିଜେଡ଼ି ସଭା ସେଇଟା ହେବ। କିନ୍ତୁ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ଯେହେତୁ ଆମକୁ ପଚରା ଯାଉନାହିଁ କି ବିରୋଧୀ ଦଳରେ ଆମେ ନେତା ଅଛୁ, ଆମକୁ ପଚରା ଯାଉନି କି ଆମକୁ ଗୋଟେ ଡେଭଲପମେଣ୍ଟ ଯେଉଁଟା ହେଉଛି, ଶିଳ୍ପ ହେଉଛି, ଶିଳ୍ପରେ ଆମକୁ ସାମିଲ କରାଯାଉନି। କେମିତି ଆମେ ଲୋକଙ୍କ ସ୍ୱରକୁ ଚାପି ଦେବୁ, ସ୍ଥାନୀୟ ଜିଲ୍ଲା ପରିଷଦ ନ ଆଇଲେ ସ୍ଥାନୀୟ ଲୋକଙ୍କ ଯେଉଁ ସ୍ୱର ଅଛି ସେଇଟା କେମିତି ଚପିଯିବ, ଏଥିପ୍ରତି ସେମାନେ ଜୋର ଜବରଦସ୍ତ ଇଏ କରୁଛନ୍ତି, କାହାକୁ ନ ଡାକି।
ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢ଼ିଙ୍କିଆ ଗସ୍ତରେ ଆସି ଢ଼ିଙ୍କିଆ ଚାରି ଦେଶରେ ନିର୍ମିତ ହେବାକୁ ଥିବା ଜିନ୍ଦଲ କମ୍ପାନୀର ଶିଳାନ୍ୟାସ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ମାତ୍ର ତାହାକୁ ଦୃଷ୍ଟିରେ ରଖି ଏରସମା ବ୍ଲକ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସ 7ଟି ପଞ୍ଚାୟତର ଲୋକଙ୍କ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଏକ ଖୋଲା ଚିଠି ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କରିଛନ୍ତି।
ମୁଁ ଏରସମା ବ୍ଲକ ଢ଼ିଙ୍କିଆ ପଞ୍ଚାୟତର PS Mitanjali Bhoi. ଆମେ ଏଥିପାଇଁ କ୍ଷୋଭ ପ୍ରକାଶ କରୁଛୁ ଯେ ଯେହେତୁ ମୁଁ ଗୋଟେ ଜନପ୍ରତିନିଧି, ଗୋଟେ ପଞ୍ଚାୟତର ପ୍ରତିନିଧି, ଯେହେତୁ ମାନେ ମୁଁ ଅଲଗା ଲୋକଙ୍କ ଠାରୁ ଶୁଣୁଛି, ବାହାରୁ ଶୁଣୁଛି ଯେ ଆମ ପଞ୍ଚାୟତକୁ ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଉଦ୍ଘାଟନ କରିବା ପାଇଁ। ଏପର୍ଯ୍ୟନ୍ତ ମୁଁ ଖବର ପାଇନି। ଯେହେତୁ ଗୋଟେ ପ୍ରତିନିଧି ହିସାବରେ ମୁଁ ଯଦି ଖବର ନ ପାଇପାରୁଛି, ସାଧାରଣ ଲୋକ କେମିତି ଖବର ପାଇବେ? ତା ସହିତ ଯେଉଁ 25,000 ମହିଳା ଅଛନ୍ତି, SH ମହିଳା ଯେଉଁ ଆମର ଅଛନ୍ତି, ସେମାନେ ତ ଖବର ପାଇଯାଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପଞ୍ଚାୟତକୁ ଆସିବେ ବୋଲି। ତାଙ୍କଠାରୁ ମୁଁ ଶୁଣୁଛି। ମାନେ ଏଥିପାଇଁ ମୋତେ ଦୁଃଖିତ ଲାଗୁଛି, ଯେହେତୁ ମୁଁ ଗୋଟେ ପ୍ରତିନିଧି ହେଇକି ଏକଥା ଜାଣିପାରୁନାହିଁ, କ'ଣ ପାଇଁ ମୋତେ ଜଣାଉନାହାନ୍ତି? ଆମର ସରପଞ୍ଚ ମହାଶୟ ସିଏ ବି କିଛି କହୁନାହାନ୍ତି। ମାନେ କ'ଣ ମୁଁ ବିରୋଧୀରେ ନେତା ହେଇଛି ବୋଲି ସେଥିପାଇଁ ମୋତେ କିଛି ଜଣାଉନାହାନ୍ତି? ଆଉ ମୁଁ ଯଦି ନ ଜାଣିପାରୁଛି, ସାଧାରଣ ଲୋକ କେମିତି ଜାଣିବେ ସେଗୁଡ଼ାକ ସବୁ? ଗତ ଆମର ଜାନୁଆରୀ 14 ତାରିଖ 2020 ମସିହାରେ ଯେହେତୁ ଆମର କମ୍ପାନୀ ବିରୋଧୀ ଚାଲିଥିଲା, ସେ ବିରୋଧରେ ଆମ ଢ଼ିଙ୍କିଆ ପଞ୍ଚାୟତର ସମସ୍ତ ଲୋକ ମାଡ଼ ଖାଇଛନ୍ତି ସେଦିନ। ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ? ଲୋକଙ୍କୁ ଭେଟିବା ପାଇଁ ଆସିଥିଲେ? କାହାର କ'ଣ ହେଇଛି କ'ଣ ନାହିଁ ସେ ଦେଖିବା ପାଇଁ ଆସିଥିଲେ କି? ଆଉ ଆଜି ଇଲେକ୍ସନ ପାଖେ ଆସୁଛି ବୋଲି ଶିଳାନ୍ୟାସ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ଆଉ ଏଥିରେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫାଇଦା ନେଇ ଆଉ କ'ଣ ଅଛି ଏଥିରେ? ଲୋକଙ୍କୁ ଆଗେ ତାଙ୍କର ସହଜ ସୁବିଧା, ମୌଳିକ ଜିନିଷ ସବୁ ସୁବିଧା ଯୋଗାଇ ଦେଇସାରି ସେ ତାଙ୍କର ଶିଳାନ୍ୟାସ ଉଦ୍ଘାଟନ କରନ୍ତୁ।
ମୋ ନାଁ ଅଖିଳ ବଲ୍ଲଭ ସ୍ୱାଇଁ। ମୁଁ ବାଲକୁଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଇଲେକ୍ସନ ରହିଲା 2 ମାସ। CSW ଶିଳାନ୍ୟାସ ମାନେ ପରିପ୍ରେକ୍ଷୀରେ ତାଙ୍କର ରାଜନୈତିକ କର୍ମୀ ସମ୍ମିଳନୀ କରୁଛନ୍ତି। ଏଇଟାକୁ ସେ ଦେଖାଉଛନ୍ତି ଯେ ଆମେ ଶିଳାନ୍ୟାସ କରିବାକୁ ଯାଉଛୁ। କାହିଁକି ଏକଥା କହିବାର କାରଣ ନା, 24 ବର୍ଷ ହେଲା ସେ କୌଣସି ଗୋଟେ କମ୍ପାନୀ କରିନାହାନ୍ତି, ୟାକୁ କ'ଣ ସେ କମ୍ପାନୀ କରିବ? ବିଗତ କିଛି ଦିନ ତଳେ ଆଇଓସିଏଲ୍ ହେଇଥିଲା ଆମରି ଜୋନ୍ରେ, ଏରସମା ବ୍ଲକ ଅଣ୍ଡରରେ, କିନ୍ତୁ କୌଣସି ଗୋଟେ ଲୋକ ଆମ ଏରସମା ବ୍ଲକରେ ଚାକିରି କରିନାହାନ୍ତି। ନା ବିଗତ ଏଇ ଆମ ଓଡ଼ିଶା ପ୍ରକଳ୍ପ କରିଛନ୍ତି, 3 ଲକ୍ଷ ଟଙ୍କା ନା ସରପଞ୍ଚକୁ ଦେଇଛନ୍ତି, କିନ୍ତୁ ସେଥିରୁ ବିଡ଼ିଓ ଚାନ୍ଦା ଆକାରରେ 30% ରଖିଛନ୍ତି, 70% ଦେଇଛନ୍ତି ତାଙ୍କ ଖର୍ଚ୍ଚ କରିବା ପାଇଁ। ଏ ଯେଉଁ ଚାଲିଲା ଜଗନ୍ନାଥ ପରିକଳ୍ପନା, ଜଗନ୍ନାଥ ଫଟୋକୁ ମାନେ କାଗଜରେ ମାରି ନବୀନ ପଟ୍ଟନାୟକ ଫଟୋ ତା ଭିତରେ ରଖି ଜଗନ୍ନାଥଙ୍କୁ ବୁଲେଇଲେ, ମାନେ ଯେମିତି ମାନେ କୁକୁର ଭଳିଆ ବୁଲେଇ ସେଠି 2 ଲକ୍ଷ ଟଙ୍କା ପ୍ରୋଜେକ୍ଟ ସାଙ୍କସନ୍ କଲେ ପ୍ରତି ପଞ୍ଚାୟତକୁ, କିନ୍ତୁ ବିଡ଼ିଓ ତାରୁ 70,000 ଟଙ୍କା ମାଇନସ୍ କରି ରଖି ଅବଶିଷ୍ଟ 1,30,000 ଟଙ୍କା ସରପଞ୍ଚକୁ ଦେଲେ। ସରପଞ୍ଚ ତା ଭିତରେ ଯାହା ଖର୍ଚ୍ଚ କରି ତାଙ୍କ ମାନେ ବଢ଼େଇଲେ ତାଙ୍କର ପାଣ୍ଠି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।